ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୀମା ପୁଣି ଥରେ ଆପଣଙ୍କୁ welcome କରୁଛି ମୋର ଷ୍ଟାଇଲ୍ ସାହିବ ଚ୍ୟାନେଲକୁ। ପୁଣି ଥରେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ କିଛି ଖାସ୍, କିଛି ସ୍ପେଶାଲ୍ ଭିଡ଼ିଓ। ତ ୱିଣ୍ଟର ସିଜନ୍ ଚାଲିଛି। ତ ୱିଣ୍ଟର ସିଜନ୍ରେ ଆମ ମୁହଁରେ ବହୁତ ସାରା ପ୍ରୋବ୍ଲେମ୍ ବାହାରିଥାଏ, ଯେମିତିକି ପିମ୍ପଲ୍ସ ପ୍ରୋବ୍ଲେମ୍ ସହିତ ଆମ ମୁହଁ ବହୁତ ଡ୍ରାଏ, ରଫ୍ ଏଣ୍ଡ ତା ସହିତ ଆମ ମୁହଁ ଫାଟି ବି ଥାଏ, ଯେଉଁଟାକି ମୁଁ ଆପଣଙ୍କ ପାଇଁ ଆଜି ହୋମ୍ ରେମେଡ଼ି ନେଇକିନା ଆସିଛି, ଯେଉଁଟାକି ଆପଣଙ୍କୁ କିଛି ବି କ୍ରିମ୍ର ଜରୁରୀ ନାହିଁ। ଆପଣଙ୍କୁ ମୁଁ ଯେଉଁ ହୋମ୍ ରେମେଡ଼ି କହିବି, ସେଇଟାରେ ଆପଣଙ୍କ ସ୍କିନ୍ ଏତେ ସ୍ମୁଥ୍, ଏତେ ସଫ୍ଟ ଲାଗିବ ଯେ ଆପଣ ନିଜେ କହିବେ ଯେ କିଛି କ୍ରିମ୍ର ୟୁଜ୍ ଦରକାର ନାହିଁ। ତ ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଣ୍ଡ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫାଷ୍ଟ ମୁଁ ଗୋଟେ ବାଉଲ୍ ନେବି ସର୍ବପ୍ରଥମେ। ତ ଆପଣଙ୍କୁ ମୁଁ ଯାହା ବି ସାମାନ କହିବି, ସେଇଟା ଆପଣଙ୍କୁ ଆରାମସେ କିଚେନ୍ ରୁମ୍ରେ ମିଳିଯିବ। ତ ବାଉଲ୍ ନେଇକିନା ମୁଁ ଗୋଟେ ଚାମଚ ଫାଷ୍ଟ ବେସନ ନେବି। ବେସନ ଆମ ସ୍କିନ୍ ପାଇଁ ବହୁତ ଫାଇଦାମନ୍ଦ ହେଇଥାଏ, ଯେମିତିକି ଆମ ସ୍କିନ୍ ହ୍ୱାଇଟିଂ ଆଣ୍ଡ ବ୍ରାଇଟିଂ ପାଇଁ ହେଲ୍ପ କରିଥାଏ and pimples, black spot and ଏକ୍ନି remove କରିବାରେ ବି ଆମର ସେ ହେଲ୍ପ କରିଥାଏ। ତ ଏଠି ମୁଁ ଏବେ ଗୋଟେ ଚାମଚ ହନି ନେଉଛି। ହନି ଆମର ସ୍କିନ୍ ସ୍ମୁଥ୍ ଆଣ୍ଡ ସଫ୍ଟ ବନେଇବାରେ ହେଲ୍ପ କରିଥାଏ। ଆଣ୍ଡ ଏଠି ମୁଁ ଗୋଟେ ଚାମଚ ହନି ନେଉଛି, ଆପଣ ଚାହିଁଲେ 2 ଚାମଚ ବି ନେଇପାରିବେ। ତ ଏବେ ମୁଁ ଏହାର ଗୋଟେ ଭଲସେ ପେଷ୍ଟ ବନେଇବି। ତ ଏଇଟା ଆପଣ ଭଲସେ ଦେଖନ୍ତୁ ଆପଣ, ମୁଁ ଏଇଟା ବହୁତ ଭଲସେ ପୁରା ଗୋଟେ ମାସ୍କ ଟାଇପ୍ର ହେଇଯାଇଛି। ତ ଏଇଟା ଆପଣଙ୍କୁ ଫେସ୍ରେ ଲଗେଇକିନା ରଖିବାକୁ ପଡ଼ିବନି। ଏଇଟା ଆପଣ ପୁରା ଫେସ୍ରେ ଲଗେଇ ସାରିବେ, ତାପରେ ଫିଙ୍ଗର ଦ୍ୱାରା ମସାଜ କରିବେ। ତ ମୁଁ ଏବେ ଫେସ୍ରେ ଏଇଟା ଲଗାଉଛି। ତା ଆଗରୁ ଆପଣ ଫେସ୍ ୱାଶ୍ କରିଦେବେ। ତ ମୁଁ ଫେସ୍ ୱାଶ୍ କରି ଆସିଛି, ତ ଆପଣ ବି ଫେସ୍ ୱାଶ୍ କରିକି ମୁହଁଟାକୁ ଭଲସେ କ୍ଲିନ୍ କରିକିନା ଆପଣ ଏଇଟା ୟୁଜ୍ କରିବେ। ତ ଏଇଟା ଆପଣ ଅପର ଡିରେକ୍ସନରେ ୟୁଜ୍ କରିବେ, ଲୋୟର ଡିରେକ୍ସନରେ ୟୁଜ୍ କରିବେନି। ଲୋୟର ଡିରେକ୍ସନ୍ ଯଦି ଆପଣ ୟୁଜ୍ କରିବେ, ତ ରିଙ୍କଲ୍ସ ପ୍ରୋବ୍ଲେମ୍ ହେଇପାରେ ଆଣ୍ଡ ପିମ୍ପଲ୍ସ ପ୍ରୋବ୍ଲେମ୍ ବି ହେବ। ତ ଏଇଟାକୁ ମୁଁ ପୁରା ଫେସ୍ରେ ଲଗେଇକିନା ତ ଆପଣଙ୍କ ସହିତ ଦେଖାଉଛି। ତ ଏଇଟା ମୁଁ ପୁରା ଫେସ୍ରେ ଲଗେଇ ସାରିଲିଣି, ଦେଖିପାରୁଥିବେ ମୁଁ ପୁରା ଫେସ୍ରେ ଲଗେଇ ଦେଇଛି। ଏବେ ତାପରେ ଆପଣ ଫିଙ୍ଗର ଦ୍ୱାରା ଆପଣ ମସାଜ ଦେଇପାରିବେ। ତ ଦେଖିପାରିବେ, ମୁଁ ଏଇଟା 5 ମିନିଟ୍ ଆପଣଙ୍କୁ ମସାଜ କରିବାର ଅଛି, ତାଠୁ ଏକ୍ସଟ୍ରା କରିବେନି। ତ ମୁଁ 5 ମିନିଟ୍ ମସାଜ କଲା ପରେ ଏବେ ମୁଁ ଫେସ୍ଟାକୁ ୱାଶ୍ କରିଦେଉଛି। ତ ଫେସ୍ ୱାଶ୍ କରି ମୁଁ ଆସିସାରିଲିଣି। ତ ଆପଣ ବି ଫେସ୍ ୱାଶ୍ କରିକି ଦେନ୍ ଆପଣ ଗୋଟେ ଟାୱେଲ୍ ୟା କିଛି ବି ଗୋଟେ କ୍ଲିନ୍ କପଡ଼ାରେ ଆପଣ ଆପଣଙ୍କ ଫେସ୍କୁ ପୋଛିଦେବେ। ତ ଆପଣ ଏଇଟା ପୁରା ଆରାମସେ ପୋଛିବେ, ଆପଣ ପୁରା ତାକୁ ରଗଡ଼ିବେନି। ରଗଡ଼ିବା ଦ୍ୱାରା ଆପଣଙ୍କ ଫେସ୍ରେ ପିମ୍ପଲ୍ସ ହେବା ସମ୍ଭାବନା ଥାଏ ଏଣ୍ଡ ଆମର ସ୍କିନ୍ ବହୁତ ସେନ୍ସିଟିଭ୍ ଥାଏ, ଯେଉଁଟାକି ଆମ ପାଇଁ ପ୍ରୋବ୍ଲେମ୍ ହେବ। ତ ଯେ ସ୍କିନ୍ ଆମର କେତେ ସ୍ମୁଥ୍, କେତେ ସଫ୍ଟ ଲାଗୁଥିବ। ତ ତାହେଲେ ତିନିଥର ୟା 2 ସପ୍ତାହରେ ତିନିଥର ୟୁଜ୍ କରିବେ, ୟା ଏଥିରେ ଆପଣ ନହେଲେ ରେଗୁଲାର ବି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ତ ୟୁଜ୍ କରନ୍ତୁ, ବେଟର୍ ହେବ। ତ
ଯଦି ଭିଡ଼ିଓଟି ଭଲ ଲାଗିଲା, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଯଦି ଆପଣ ମୋ ଭିଡ଼ିଓରେ କିଛି ବି ରିଭ୍ୟୁ, ମାନେ କିଛି ବି ମାନେ ଆପଣ ଚାହୁଁଛନ୍ତି ଯେ ମୁଁ କିଛି ବି ପ୍ରଡ଼କ୍ଟର ରିଭ୍ୟୁ ଦିଏ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ଜଣାନ୍ତୁ, ମୁଁ ଆପଣଙ୍କୁ ପ୍ରଡ଼କ୍ଟର ରିଭ୍ୟୁ ଦେବି। ଏଣ୍ଡ ତା ସହିତ ଆପଣ ନିଜେ ଏଇ ଯେଉଁ ଯାହା ବି ମୁଁ ହୋମ୍ ରେମେଡ଼ି କହିଲି, ତ ଆପଣ ୟୁଜ୍ କରନ୍ତୁ ଏଣ୍ଡ ୟୁଜ୍ କରିକିନା ମୋତେ ଆପଣ ଜଣାନ୍ତୁ ମେସେଜ୍। ଆଇଦର ଆପଣ ମୋତେ ଇମେଲରେ ମେସେଜ୍ କରିପାରିବେ, ଆଇଦର ଆପଣ ମୋତେ କମେଣ୍ଟ ବକ୍ସରେ ବି କମେଣ୍ଟ କରିପାରିବେ। ଏଣ୍ଡ କମେଣ୍ଟ ବକ୍ସରେ କମେଣ୍ଟ କରିକିନା କୁହନ୍ତୁ ଯେ ଆପଣଙ୍କର ଫେସ୍ରେ କେତେ ଚେଞ୍ଜ ଆସିଛି ଆଉ ଆପଣଙ୍କୁ କେମିତି ରେଜଲ୍ଟ ମିଳିଛି। Thank you so much.